ଜଙ୍ଗଲରେ ବୁଲୁଥିବା ବାର ବୁଲା ପଶୁ ସହିତ ସମାନ। ଆଉ ଏ ବ୍ରାହ୍ମଣ ପୁତ୍ର ଅତ୍ରିଟା ହଉଛି ଗୋଟେ ଜଙ୍ଗଲରେ ବୁଲୁଥିବା ବାର ବୁଲା ପଶୁ। ତାକୁ ପୁଣି ମୁଁ ମୋ କନ୍ୟା ଅନୁସୟାକୁ କରିବି ପ୍ରଦାନ? ବାନର ଗଳାରେ କେବେ ନ ଦେବି ମୁକ୍ତହାର। ବାମନ ହେଇ ଚାନ୍ଦ ଧରିବାକୁ ଚେଷ୍ଟା କରୁଛି ସେଇ ବ୍ରାହ୍ମଣ ପୁତ୍ର ଅତ୍ରିଟା। ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ଅନୁ, ଅନୁ, ଅନୁସୟା!
ଆପଣ ଡାକୁଥିଲେ ପିତା?
ହଁ, ତୋତେ ଡାକୁଥିଲି। ଏବେ ପର୍ଯ୍ୟନ୍ତ ମୋ ଡାକ ତୋତେ କଣ ଶୁଭା ଯାଉନି? କହ, ସେ ଅସୁବିଧାରେ କଣ କରୁଥିଲ?
କଣ ଆଉ କରିବି, ନିତ୍ୟ ପ୍ରତିଦିନ କାମ, ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥୁଥିଲି।
କହ, ସେଦିନ ତୋତେ ଯେ ଦାନବ କବଳରୁ ରକ୍ଷା କରିଥିଲା, ସେ କିଏ ସେ ତୁ ଜାଣିଛୁ?
ହଁ ପିତା, ମୁଁ ତାଙ୍କୁ ଭଲ ଭାବରେ ଜାଣେ। ସିଏ ହେଉଛନ୍ତି ବ୍ରାହ୍ମଣ ପୁତ୍ର ଅତ୍ରି।
ତାର ପ୍ରତିଦାନେ ତୁ ତାକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ? କହନୁ, ମୋ ପଦୋତି ସେ ବ୍ରାହ୍ମଣ ପୁତ୍ର ଅତ୍ରିକୁ ତୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ନା ନାହିଁ?
ନାଇଁ, ମାନେ ମୁଁ
କହ, ସେ ବ୍ରାହ୍ମଣ ପୁତ୍ର ଅତ୍ରିକୁ ତୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ନା ନାହିଁ? କହନୁ, ଏଇଟା ସତ୍ୟ ନା ମିଥ୍ୟା?
ହଁ ପିତା, ଏଇ କଥାଟା ସତ।
କହନୁ।
ପିତା, ଆପଣ ମତେ ହାତ
ମାଡ଼ ଦେଲି ମାଡ଼, ଆଉ ଦରକାର ପଡ଼ିଲେ ମୁଁ ତୋତେ ଜୀବନରୁ ଶେଷ କରିଦେବି।
କିନ୍ତୁ କାହିଁକି ପିତା?
କାହିଁକି ନା ସେ ବ୍ରାହ୍ମଣ ପୁତ୍ର ଅତ୍ରିଟା ହଉଛି ଗୋଟାଏ ଜାରଜ ଚଣ୍ଡାଳ, ନାହିଁ ତାର ଜାତି ଗୋତ୍ର ପରିବାର।
ପିତା,
ସେଇଟା ହଉଛି ଗୋଟାଏ ଭିକ୍ଷୁକ ବ୍ରାହ୍ମଣ ପୁତ୍ର। ତାକୁ ପୁଣି ମୁଁ ତୋତେ କରିବି ପ୍ରଦାନ? ନାଇଁ ଅନୁ, ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ହେଇପାରନ୍ତି ଆପଣଙ୍କ ପାଇଁ ସେ ଜଣେ ଚଣ୍ଡାଳ, ହେଇପାରନ୍ତି ଆପଣଙ୍କ ପାଇଁ ସେ ଜଣେ ଭିକ୍ଷୁକ, କିନ୍ତୁ ସିଏ ହେଉଛନ୍ତି ମୋ ମନ ମନ୍ଦିରର ଦେବତା।
କଣ କହିଲୁ? କଣ କହିଲୁ ତ? ସେ ବ୍ରାହ୍ମଣ ପୁତ୍ର ଅତ୍ରିଟା ହଉଛି ତୋ ମନ ମନ୍ଦିରର ଦେବତା? ଏ କଥାଟା ମୋ ସାମ୍ନାରେ କହିବା ପାଇଁ ତୁ କିପରି ସାହସ କଲ?
ପିତା,
କିପରି ସାହସ କଲ ଏ କଥାଟା ମୋ ସାମ୍ନାରେ କହିବା ପାଇଁ?
ପିତା,
ମୁଁ ତୋତେ ଆଜି ଛାଡ଼ିବିନି। ମାରିଦେବି ଆଜି ତୋତେ, ମାରିଦେବି ଆଜି, ମାରିଦେବି।
ମାରନ୍ତୁ, ମାରନ୍ତୁ ପିତା, ଆପଣଙ୍କର ଯେତେ ଇଚ୍ଛା ଆପଣ ମତେ ମାରନ୍ତୁ। ଆପଣ ମତେ ମାରି ମାରି ମାରିଦେଲେ ବି ମୁଁ ଏଠି ଟିକେ ହେଲେ ବି ପ୍ରତିବାଦ କରିପାରିବିନି ପିତା। ମୁଁ ଟିକେ ହେଲେ ବି ପ୍ରତିବାଦ କରିବିନି, ଟିକେ ହେଲେ ବି ପ୍ରତିବାଦ କରିବିନି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ପିତା, ଆପଣ ସିନା ଏ ଶରୀରକୁ ସୃଷ୍ଟି କରିଛନ୍ତି, ଏ ଶରୀର ଉପରେ କେବଳ ଆପଣଙ୍କର ହିଁ ଅଧିକାର ଅଛି। କିନ୍ତୁ ଏ ଶରୀର ଭିତରେ ଥିବା ମନ, ସେ ମନଟା ହେଉଛି କେବଳ ଅତ୍ରିଙ୍କର।
ଅନୁ,
ଏ ମନ ଉପରେ ଆପଣଙ୍କର ଅଧିକାର ନାହିଁ ପିତା।
ଅନୁ,
ଏ ମନ ମନ୍ଦିରରେ ମୋ ଅତ୍ରିଙ୍କୁ ଦେବତା ରୂପେ ପୂଜା କରି ସାରିଛି। ତେଣୁକରି ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହଉଛି ପିତା, ଦୟାକରି ତାଙ୍କୁ ଭୁଲିଯିବା କଥା ଆପଣ ତୁଣ୍ଡରେ ଧରନ୍ତୁନି ପିତା।
କେମିତି ଏତେ ବଡ଼ କଥାଟା କହିପାରିଲୁ ରେ ମା? ଥରୁଟିଏ ବି ଚିନ୍ତା କରନି, ଥରୁଟିଏ ବି ଚିନ୍ତା କରନି, ଏମିତି କହିବା ଦ୍ୱାରା ମୋ ପିତାଙ୍କ ଆତ୍ମାକୁ କେତେ କଷ୍ଟ ହବ, କେତେ ବାଧିବ ତାକୁ। କେମିତି ମା, କେମିତି ତୁ ଏତେ ବଡ଼ କଥାଟି କହିପାରିଲୁ? କେମିତି କହିପାରିଲୁ ଏତେ ବଡ଼ କଥାଟି? କେମିତି କହିପାରିଲୁ ତୁ?
ମତେ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଏ ଭାନୁ, ତୁ ଜାଣିଲୁ ରେ ମା, ତୁ ଏଇଠି ହେଇଥିଲୁ, ଏଇଠି ହେଇଥିଲୁ, ମାତା ତୋର ଆରପାରିକୁ ଚାଲିଗଲେ। ତୋତେ ଏଇ ହାତରେ କଖରେ କଳେଇ ଏଡ଼ିଟୁ ଏଡ଼ିଟିଏ କରିଛି। ହେଲେ ଆଜି ମୋ ଠାରୁ ବଡ଼ ହେଇଗଲା ସେଇ ବ୍ରାହ୍ମଣ ପୁତ୍ର ଅତ୍ରିଟା। ବଡ଼ ହେଇଗଲା ମୋ ଠାରୁ ଲୁଚାକି, ବଡ଼ ହେଇଗଲା ମୋ ଠାରୁ ଆଜି ସିଏ।
ଆପଣ ସେମିତି କୁହନ୍ତୁନି ପିତା।
ଏ ଭାନୁ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରିବ, ମୋ କଥା ଥରୁଟିଏ ବୁଝିବା ପାଇଁ ଚେଷ୍ଟା କର। ତୁ ସେ ଅତ୍ରି ଛଡ଼ା ଯାହା ଚାହିଁବ, ଯାହା ମାଗିବୁ, ଏମିତିକି ଦୁନିଆର ସବୁ ସୁଖ ଶାନ୍ତିକୁ ତୋ ପାଦ ତଳେ ପଛାଡ଼ି ଦେବିରେ ମା। ଖାଲି ଥରୁଟିଏ କହିଦେ, ଖାଲି ଥରୁଟିଏ କହିଦେ, ତୁ ସେ ଅତ୍ରିକୁ ଭୁଲି ଯାଇଛୁ ବୋଲି କହିଦେ ନା, କହିଦେ ତୁ ସେ ଅତ୍ରିକୁ ଭୁଲି ଯାଇଛୁ ବୋଲି। ଆରେ କଣ କଣ, ମୁଁ ତ ପିତା ପଦାର୍ଥ, ତୁ କହିଦେ ସେ ଅତ୍ରିକୁ ଭୁଲି ଯାଇଛୁ ବୋଲି।
ସୂର୍ଯ୍ୟ କେବେ କଣ ଉଦୟ ହେବା ଭୁଲିପାରେ ପିତା? ଆପଣ କୁହନ୍ତୁ, ପବନ କେବେ କଣ ଦିଗ ବିଦିଗରେ ପ୍ରସାରିତ ହେଇ ବହିବା ଭୁଲି ଯାଇପାରେ? ଫୁଲ କଣ କେବେ ସୁଗନ୍ଧକୁ ଛାଡି ବଞ୍ଚି ପାରିବ? ଠିକ ଯେମିତି ସୂର୍ଯ୍ୟ ଉଦୟ ହେବା ଭୁଲି ପାରିବେନି, ପବନ ବହିବା ଭୁଲି ପାରିବନି, ଫୁଲ ଯେମିତି ସୁଗନ୍ଧକୁ ଛାଡି ରହିପାରିବନି, ଆପଣଙ୍କ କନ୍ୟା ସେମିତି ଅତ୍ରିଙ୍କ ବିନା ବଞ୍ଚି ପାରିବନି ପିତା, ବଞ୍ଚି ପାରିବନି, ବଞ୍ଚି ପାରିବନି, ବଞ୍ଚି ପାରିବନି। କାରଣ
ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ବାରମ୍ବାର କରୁଛୁ ସେ ଅତ୍ରିର ନାମକୁ। ମୁଁ ତ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ଏଇ ମୁହୂର୍ତ୍ତରେ ମାରୁ ମାରୁ ମାରିଦେବି ତତେ। ଏଠାରେ କାହିଁକି ତୁମେ? ଏଠାରେ କାହିଁକି ତୁମେ?
ମହାରାଜ,
ଅଗ୍ନି ଶିଖାରେ କ୍ରୋଧର ଆହୁତି ଦେବାକୁ ଆସିଛ